ଘର ଦ୍ୱାର ଜଳି ସବୁ ପାଉଁଶ ହୋଇଯାଇଛି। ଆଖି ସାମ୍ନାରେ ଜଳି ପୋଡ଼ିଗଲା, ଆଖି ସାମ୍ନାରେ ପାଉଁଶ ହୋଇଯାଇଛି 40,000 ଟଙ୍କା। ହେ ଭଗବାନ, କ'ଣ ଏତେ ଭୟଙ୍କର ହୋଇଥାଏ କ୍ଷତି? ଦେଖୁ ଦେଖୁ କିଛି କ୍ଷଣ ଭିତରେ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ଅସହାୟ ହୋଇଯାଇଛନ୍ତି ଗରିବ ପରିବାର। ଘର ପୋଡ଼ିବା ସହିତ ପୋଡ଼ି ଯାଇଛି ସୁନା ଅଳଙ୍କାର, ମାଟିରେ ମିଶି ଯାଇଛି 40,000 ଟଙ୍କା। ପିଲାମାନଙ୍କର ବହି ଖାତା ସବୁ ଆଜି ପାଉଁଶ ହୋଇଯାଇଛି। ବର୍ଷା ଦିନରେ ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବାରୁ ପୁରା ପରିବାର ପର ବାରଣ୍ଡାରେ ଦିନ କାଟୁଛନ୍ତି। ଯିଏ ଗଣ୍ଡେ ଖାଇବାକୁ ଦେଲା ଖାଉଛନ୍ତି, ନହେଲେ ପେଟରେ ଓଦା କନା ପକାଇ ଶୋଉଛନ୍ତି। ଘରେ ଚୁଲି ଜଳୁନି, କେମିତି ବା ଜଳିବ? ଏ ଯେଉଁ ଘର ଦେଖୁଛନ୍ତି, ଏଇ ଘର ଭିତରେ ରହୁଥିଲେ ପୁରା ପରିବାର। ଚାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଟିଭିଟି ଦରପୋଡ଼ା ଅବସ୍ଥାରେ ଅଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ବଣିଆରୀ ଗ୍ରାମର ଛବିନ୍ଦ୍ର ମଲ୍ଲିକଙ୍କ ପରିବାର ଉପରେ ପଡ଼ିଛି ଚଡ଼କ। ଚାରିପ୍ରାଣୀ କୁଟୁମ୍ବର ସୁଖର ସଂସାରକୁ ଗ୍ରାସ କରିଦେଇଛି ଅଗ୍ନି। ଜମି ବାଡ଼ି ନଥିବାରୁ ଦିନ ମଜୁରିଆ କରି ପରିବାର ଚଳାଉଥିବା ଛବିନ୍ଦ୍ର କିଛିଦିନ ପୂର୍ବରୁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ହେଲେ ଘରେ ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ସେ ତୁରନ୍ତ ଫେରିଆସି ଭସ୍ମୀଭୂତ ଘର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ଖବର ପାଇଲି ଯେ ରବିବାର ଦିନ ସକାଳ 9ଟାରେ ନିଆଁ ଲାଗିଯାଇଛି। ମୁଁ ରାତିରେ ଫେର ଗାଡ଼ି ଧରିକି ଆସିକି ସୋମବାର ଦିନ ରାତି 9ଟାରେ ଆସିକି ଘରେ ପହଞ୍ଚିଲି। ଆସିକି ଦେଖିଲି ଘରେ କିଛି ମାନେ ମୋର କିଛି ବୋଲି କିଛି ନାହିଁ, ଗୋଟେ ଗାମୁଛା ବି ପାଲଟିବା ପାଇଁ ନାହିଁ। ସେମିତି ଚଳୁଛି କଣ ଏମିତି ତ ସେଇ ଭଙ୍ଗା ପଡୋଶୀ ମାନେ ମତେ ଖାଇବା ପାଇଁ ଦଉଛନ୍ତି, କାହା ଘରେ ଆଶ୍ରୟ ଦେଇଛନ୍ତି, ଟିକେ ଶୁଆ ବସା କରୁଛି। ଦିନ ସାରା ତ ଏମିତି ଆଡେ ସାଡେ କଢା କଢି ଏଇ ସବୁ କଚଡା ମଚଡା ପଡିଛି, ସବୁ କଢା କଢି କରୁଛି। ଆଉ କଣ କରିବି? ଆବାସ ପାଇଁ, ଇନ୍ଦିରା ଆବାସ ପାଇଁ ମୁଁ ଆପ୍ଲାଏ କରିଥିଲି ଅନଲାଇନରେ, ସେ ଏପର୍ଯ୍ୟନ୍ତ ତାର କିଛି ଫଳାଫଳ ମିଳିଲା ନାହିଁ।
ସେପଟେ ଅଗ୍ନିକାଣ୍ଡରେ ଘର ସମ୍ପୂର୍ଣ୍ଣ ଜଳିଯିବା ସହ ସମସ୍ତ ଆସବାବପତ୍ର, ସୁନା ଗହଣା, ନଗଦ 40,000 ଟଙ୍କା ଜଳିପୋଡ଼ି ମାଟିରେ ମିଶିଯାଇଛି। ବର୍ଷା ଦିନରେ ଘର ନଥିବାରୁ ପୁରା ପରିବାର ଭଙ୍ଗା ଘର ଉପରେ ପାଲ ପକାଇ ଆଶ୍ରୟ ନେଇଛନ୍ତି। ଖାଇବା ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରୁଛନ୍ତି ପୁରା ପରିବାର।
ଆଉ ମୁଁ ପା ଏ ପିଣ୍ଡାରେ ବସିଛି, ଛୋଟା ଲୋକ, ଘରେ ମୋ ଗୋଡ଼ ଚଳୁନି। ଛୋଟ ଛୋଟକି ଆସିଲେ ମୁଁ ଆଡ଼େ କହିଲି, ଦେଖୁନି ଏ ଘରେ କଣ ଧୂଆଁ ବଣ ହେଲାଣି। ଧୂଆଁ ବଣ ହେଲା, ଆସିକି ମୋ ସ୍ତ୍ରୀ ଦେଖିଲା ବେଳକୁ ଗଲେ, କଣ ଏତେ ସକାଳୁ ନିଆଁ ଦେଇ ଦେଇଛି ଧୂଆଁ। ଦେଖିଲା ବେଳକୁ ଆସିକି ଟିଭି ଜଳିଲାଣି। ମୁଁ ହାଉଳି ମାଉଳି ହେଇକି ଯାଇକି ମୋ ସ୍ତ୍ରୀ ଡାକିଲା, ଘର ପଡିଗଲା, ଘର ପଡିଗଲା। ଆସିଲେ ଦୌଡ଼ି ଦାଉଡ଼ିକି ଆସିକି ତିନିଟା ସାହିରୁ ଲୋକ ଆସିକି ଲିଭା ଲିଭି କଲେ। ଆଉ ମୋ ଛୁଆଟାକୁ, ମୋ ନାତିକି ଧରିକି ଏ ଧୂଆଁ ବଣରେ ମୁଁ ଯାଇପାରିଲିନି। ମୋ ଛୋଟା ଗୋଡ଼ରେ ଡାହାଣ କରେ କୁଣ୍ଢେଇକି ମୋ ସାନ ନାତି, ମୋ ବଡ ନାତିକି ପେଲି ପେଲିକା ସେ ରାସ୍ତାକୁ ନେଇଗଲି। ମତେ ବାଟ ଦେଖାଗଲାନି, ଆଖି ଇଏ ଛୋଟା ଲୋକ।
ଏପରି ଦୁର୍ଦ୍ଦିନରେ ସରକାରୀ ଘର, ଅଗ୍ନିକାଣ୍ଡ ରିଲିଫ, ଆର୍ଥିକ ସହାୟତା ଓ ପିଲାମାନଙ୍କ ପାଇଁ ଶିକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ଓ ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ସଦସ୍ୟ। ଘର ପୋଡ଼ିଠାରୁ ବଡ଼ ବିପଦ ନାହିଁ। ଏଭଳି ବିପଦୀ ସମୟରେ କି କି ସରକାରୀ ସାହାଯ୍ୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନ ଓ ଜନପ୍ରତିନିଧିମାନେ ଏହି ଅସହାୟ ପରିବାର ପାଖରେ କେତେ ଶୀଘ୍ର ପହଞ୍ଚି ସହାୟତାର ହାତ ବଢ଼ାଉଛନ୍ତି, ସେ ସମୟକୁ ଅପେକ୍ଷା ରହିଲା।
ଘରେ କେହି ନଥିଲେ, ଛୁଆ ବି ଟିଉସନକୁ ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀର ମୋର ରାସ୍ତାରେ ଗପୁଥିଲୁ। ତାପରେ ହଉଛି ଇଆଡେ କହିଲେ ଯେ ନିଆଁ ଲାଗିଗଲା। ଆମେ ଆସିଲା ବେଳକୁ ଆଉ କିଛି ଗୋଟେ ଆମେ ତ ନିଭେଇ ପାରିଲୁନି, ଆଉ କିଛି ଆସିକି ଦେଖି ପାରିଲୁନି, ଅନ୍ଧକାର ହେଇଗଲା। ତାପରେ ଆମେ ହାଉଳି ମାଉଳି ହେଇକିରି କହିଲୁ ଯେ ଘର ପୋଡିଗଲା। ମୁଁ ତ ନିଜେ ଯାଇକି ରାସ୍ତାରେ ହାଉଳି ଖାଇ ଡାକିଲି, ଘର ପୋଡିଗଲା, ଘର ପୋଡିଗଲା। ତିନି ଗାଁ ଲୋକ ଆସିଲେ, ସବୁ ଦୌଡା ଦୌଡି ହେଇକି ଆସିଲେ। ତାପରେ ପାଣି ଫାଣି ସାହାଯ୍ୟରେ ଘର ଦ୍ୱାର ଟିକେ ନିଭା ନିଭି କଲେ। ଏବେ କଣ ଚାହିଁବୁ ଯେ ସେ ବହୁତ ହଇରାଣ ହଉଛନ୍ତି ବର୍ଷା ଦିନେ। ଆମେ କେତେ ପଡୋଶୀ ହିସାବରେ ଆମେ ରହିଛୁ, କେତେ ରୋଷେଇବାସ କରି 4-6 ଦିନ ହେଲାଣି ଦଉଛୁ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।